ଭବପ୍ରସାଦ ଦାସ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ। ପୋଲିସ ତାଙ୍କୁ ଗିରଫ କରି ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ତେବେ ଜାମିନ ପାଇଁ ଆବେଦନ ନ କରିବାରୁ ଭବପ୍ରସାଦଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମିଥ୍ୟା ମାମଲାରେ ତାଙ୍କ ସହଯୋଗୀଙ୍କ ସମେତ ତାଙ୍କୁ ଗିରଫ କରାଯାଇଛି। ସହକର୍ମୀ ଜେଲ୍ରେ ଥିବାରୁ ସେ ମାମଲାରେ ଜାମିନ ନେବାକୁ ରାଜି ହୋଇନାହାନ୍ତି ବୋଲି ଭବପ୍ରସାଦଙ୍କ ଓକିଲ କହିଛନ୍ତି। ସେପଟେ ଭବଙ୍କ ନାଁରେ ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ କରିଥିବା ହାଟ ବ୍ୟବସାୟୀ ମଦନ ମୋହନ ନାୟକ ଆଜି ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି।
ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ।
ବିଜେଡିର ଦଳୀୟ କର୍ମୀଙ୍କୁ ଗିରଫ କରିବା ଏବଂ ଅନ୍ୟ ଏକ ମାମଲାରେ ପୂର୍ବତନ ବିଧାୟକ ବବି ଦାସଙ୍କ ଭାଇ ଭବପ୍ରସାଦଙ୍କୁ ଗିରଫ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ବିଜେଡି। ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ବିଜେଡି କହିଛି।
ହାଟ ହେଲେ ସେ ଜାଗା ଅଧିକ ଆସିବ ନାହିଁ, ଯେଉଁ ପ୍ରକଳ୍ପଟା ଯେଉଁ ଢାଞ୍ଚାରେ କରାଯାଇଛି ସେଟା ହେଇପାରିବ ନାହିଁ। ତେଣୁ ବିଜେପି ବାଲାଙ୍କର ଏ ହେଉଛି ଗୋଟେ ଚକ୍ରାନ୍ତ। ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା।
ସମସ୍ତଙ୍କୁ ଏଠି ଯେଉଁ ଯୋଡ଼ି ଦେଉଛନ୍ତି ବା ମିଛ ସତ କହି ଆଜି ତାଙ୍କୁ ନେଇକି ଆରେଷ୍ଟ କରି ଥାନାରେ ବସାଉଛନ୍ତି। ଆଜି ଯେତେ ଭୟଭୀତ କଲେ ମଧ୍ୟ ଯାଜପୁର ମାଟି ଏକ ସ୍ୱାଭିମାନର ମାଟି, ତାର ସଂଘର୍ଷ ସେ ଜାରି ରଖିବ ଆଉ ଯାଜପୁର ପାଇଁ ସେ ଲଢ଼େଇ କରିବ।
ଭବପ୍ରସାଦ ଦାସଙ୍କ ଗିରଫ ଘଟଣାରେ ଜୋର ଧରିଛି ବୟାନବାଜି। ପୋଲିସ ଶାସକ ଦଳର ବୋଲକରା ସାଜିଛି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଏହାସହ ଧର୍ମଶାଳା ବିଧାୟକ କାହିଁକି ରାତିରେ ଲୋକଙ୍କୁ ସାଙ୍ଗରେ ନେଇ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଳା କାରନାମା ପାଇଁ ଅଫିସ ଯାଇଥିଲେ କି? ବିଧାୟକଙ୍କୁ କେଉଁଠି ମାଡ଼ ହୋଇଛି ଦେଖାଇବାକୁ କହିଛନ୍ତି। ଗାଡ଼ିରେ ବସିଥିଲେ ବିଧାୟକଙ୍କୁ ମାଡ଼ କେମିତି ହେଲା ବୋଲି ପଚାରିଛନ୍ତି। ବିଜେଡି କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ବିଜେପି ଯେଉଁ ଅପଚେଷ୍ଟା କରୁଛି, ସେଥିରେ ସଫଳ ହେବ ନାହିଁ ବୋଲି ସେ କହିଛନ୍ତି। ପ୍ରମିଳାଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଯଦି ମୋତେ ଆକ୍ରମଣ ହୋଇନି, ତାହେଲେ ମୋ ଗାଡ଼ି କେମିତି ଭାଙ୍ଗିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି। ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି, ତାଙ୍କୁ କିଏ ମାରିଛି, ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡ଼ିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି।
ଗାଡ଼ିଟା ଯେଉଁ ମାଡ଼ ହେଲା, ଗାଡ଼ି ଯେଉଁ କାଚ ଭାଙ୍ଗିଛି, ଗାଡ଼ି ଆଗ କାଚ ଫାଟିଛି, ପଛ କାଚ ଭାଙ୍ଗିଛି, ଗାଡ଼ି ଯେଉଁ ପଥର ମାଡ଼ ହେଇଛି, ତାହେଲେ ସେଇଟା କ'ଣ ଶୂନ୍ୟରୁ କ'ଣ ଭଗବାନ କୁଆ ପଥର ପକେଇଦେଲେ? ଲଜ୍ଜା ଲାଗୁଛି ଏ କଥା ଶୁଣିବା ପାଇଁ। କିଳା ଠେଙ୍ଗା ଆଜ୍ଞା, ମୋ ଗାଡ଼ି ମାଡ଼ ଖାଇଲି, ମୁଁ ମାଡ଼ ଖାଇଲି। ସମ୍ବେଦନଶୀଳ ବାର୍ତ୍ତା ଦେବା ଅପେକ୍ଷା ଏ ଜିନିଷ କହୁଛନ୍ତି। କିଳା ଠେଙ୍ଗା ସେଠି କିଏ ରଖିଥିଲା? ସେଠି ପ୍ରଥମ କଥା ହେଲା, ଟାୟାର ଜାଳିକି ରୋଡ଼ ଉପରେ କେଉଁ ସମ୍ବିଧାନ ଅଛି ଆପଣ ଟାୟାର ଜାଳିକି ଆପଣ ରୋଡ଼ ଷ୍ଟ୍ରାଇକ୍ କରିପାରିବେ?
ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଦୁଇଟି ଥାନାରେ ମୋଟ 16ଟି ମାମଲା ରୁଜୁ ହୋଇଛି। ଏବେ ସୁଦ୍ଧା 19 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।